କଥା ଦେଇଥିଲ ସାରା ଜୀବନ ମୋ ସାଥ ଦେବ। କହିଥିଲ ଅନ୍ୟମାନଙ୍କ ପରି ତୁମେ ନୁହଁ। ମୋର ସବୁ ଦୁଃଖ କଷ୍ଟକୁ ଦୂରେଇ ଦେଇ ମୋତେ ଖୁସିରେ ରହିବାର ଆଶା ବି ଦେଖାଇଥିଲ। କିନ୍ତୁ ଶେଷରେ କ'ଣ କଲ? ସାରା ଜୀବନ ମୋତେ ଏକା ରହିବାର ରାସ୍ତା ଦେଖାଇ ଦେଇ ଅନ୍ୟ ରାସ୍ତା ବାଛିନେଲ। ମୁଁ ଜାଣେ ତୁମେ ଏବେ ବହୁତ ଖୁସିରେ ଅଛ। ତୁମକୁ ମୋ ସହିତ ସମ୍ପର୍କ ବୋଝ ଭଳି ଲାଗୁଥିଲା ବୋଧେ। ଆଜି ନହେଲେ ବି କାଲି ଏକାନ୍ତରେ ରାତ୍ରିର ନିର୍ଜନ ପ୍ରହରରେ ତୁମ ହୃଦୟକୁ ପଚାରିବ, ତୁମେ ଗୋଟେ ନିରୀହ ମଣିଷର ଜୀବନରେ ଆସି ତା'ର ହସଖୁସିକୁ ଛଡ଼ାଇ ନେଇ ସାରା ଜୀବନ ଆଖିରୁ ଲୁହ ଗଡ଼ାଇବାର ବାଟ ଦେଖାଇ କ'ଣ ଠିକ୍ କରିଛ? ମୁଁ ତ ମୋ ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ଏକାକୀ ଜୀବନ ବିତାଉଥିଲି। କ'ଣ ଦରକାର ଥିଲା ତୁମର ମୋତେ ଏତେ ଗଭୀର ଭାବେ ଭଲ ପାଇବା, ସାଧାରଣ ଶିଳାରୁ ଶାଳଗ୍ରାମରେ ପରିଣତ କରାଇବା? ଜୀବନରେ ଦୁଃଖ କଷ୍ଟ ସହି ଆସିଥିଲି ବୋଲି ମୋତେ ଖୁସିର ଆଶା ଦେଖାଇ ବହୁତ ଆଗକୁ ନେଇଗଲ। ନିଜର ସମସ୍ତ ବ୍ୟକ୍ତିଗତ କଥା ମୋ ସହିତ ସେୟାର କରି ମୋର ସାଥ ନେବା ପାଇଁ ମୋତେ ବାଧ୍ୟ କରିଦେଲ। ଦୁନିଆରେ ଆମକୁ କେହି ଅଲଗା କରିପାରିବେନି କହି ମୋତେ ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ଦେଖାଇ ଚାଲିଲ। ଶେଷରେ ତାଙ୍କରି କଥାରେ ପଡ଼ି ମୋର ସାଥ ଛାଡ଼ିଦେଲ। କିନ୍ତୁ ନା ମୁଁ ତୁମକୁ ଭୁଲି ପାରୁଛି, ନା ଆଗକୁ ଭୁଲି ପାରିବି। ସାରା ଜୀବନ ସମୟକୁ ଅପେକ୍ଷା କରିବା ସହିତ ତୁମକୁ ବି ଅପେକ୍ଷା କରିବି। ତୁମେ ଏବେ ବହୁତ ଖୁସିରେ ଥିବ, କାରଣ ମୋର ଆକଟ ତୁମ ଉପରେ ଆଉ ନାହିଁ। ମୋତେ ଏହା ବି ଜଣା କି ମୁଁ ଯେଉଁ ଆକଟ ତୁମକୁ କରେ, ଯେପରି ୟା ସହିତ ମିଶିବନି, ତା ସହିତ ମିଶିବନି, ମେସେଜ୍ କରିବନି, ସେମାନେ ତୁମ ସହିତ ଉପରେ ଉପରେ ଭଲରେ ମିଶିଲେ ବି ତୁମ ପଛରେ ତୁମ ନାଁରେ ବାଜେ ବାଜେ କଥା କହୁଛନ୍ତି। ତୁମେ ମୋ କଥାକୁ ବିଶ୍ୱାସ କରନି। ମୋ ଆଗରେ ସିନା ମୋତେ ବିରୋଧ କରନି, କିନ୍ତୁ ମନେ ମନେ ମୋ ଉପରେ ବିରକ୍ତ ହୁଅ। ଆଉ ତ ତୁମ ପାଇଁ ସେ ସମସ୍ୟା ନାହିଁ ନା ମୁଁ ତୁମ ପାଖରେ ଅଛି ଯେ ତୁମର ଅନ୍ୟ ସହିତ ସମ୍ପର୍କକୁ ଜାଣିପାରିବି ନା ତୁମକୁ ଆକଟ କରିବି। ଆଜି ମୁଁ ମଧ୍ୟ ନିଜକୁ ଗର୍ବାନ୍ୱିତ ମନେ କରୁଛି। ତୁମେ ତାଙ୍କଠାରୁ ଦୂରେଇବାର କଷ୍ଟ ତ ମୁଁ କିଛି ଦିନ ପାଇଁ ଲାଘବ କରି ତୁମ ଜୀବନକୁ ଖୁସିରେ ଭରି ଦେଇଥିଲି। ଈଶ୍ୱରଙ୍କ ପାଖରେ ଏତିକି ଗୁହାରି, ତୁମ ଖୁସି ସାରା ଜୀବନ ଏହିପରି କଣ୍ଟିନ୍ୟୁ କରୁ। ଆଉ ମୋ ଦୁଃଖକୁ ନେଇ ମୁଁ ବଞ୍ଚିବା ଶିଖି ସାରିଲିଣି। ଶେଷ ଜୀବନ ତକ ମୁଁ ଦୁଃଖରେ ବଞ୍ଚିଯିବି। ମୋର ଦରକାର ତୁମ ଖୁସି। ମଣିଷ ସବୁ ଦୁଃଖ କଷ୍ଟକୁ ସାମ୍ନା କରିପାରିବ, ସମୟର ଚାପ ଭାବି ସହିଯିବ। ହେଲେ ସେଇ ଦୁଃଖକୁ, ସେଇ କଷ୍ଟକୁ ସେ ଆଦୌ ସହିପାରିବନି ଯେତେବେଳେ ଦେଖିବ କି ନିଜ ମନରେ, ନିଜ ହୃଦୟରେ ସ୍ଥାନ ଦେଇଥିବା ମଣିଷ ଅନ୍ୟ କାହା ସହ ପ୍ରେମରେ ମଜିଯାଇଛି। ନା ସେ କଷ୍ଟ କାହାକୁ ଦେଖାଇ ପାରିବ, ନା ସହିପାରିବ। ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଜୀବନରେ କୌଣସି ମଣିଷକୁ ଏହିପରି କଷ୍ଟ ନ ଆସୁ। ଯାହା ମୋ ଜୀବନରେ ବର୍ତ୍ତମାନ ଚାଲିଛି, ଯେତେ ଭାବୁଛି ନା ସେ ପୁରୁଣା ସ୍ମୃତିକୁ ଆଉ ମନେ ପକାଇବିନି, ହେଲେ ସେତେ ବେଶୀ ବେଶୀ ମୋ ମନ ପଟରେ ସମୁଦ୍ରର ଜୁଆର ଭଳି ତରଙ୍ଗାୟିତ ହେଉଛି। ବାରମ୍ବାର ସ୍ମୃତିର ଦରଜାକୁ ନିସ୍ତବ୍ଧ ଆଘାତ ଦେଇ ଚାଲିଛି। ମୁଁ ବାଧ୍ୟ ହେଉଛି ବିଗତ ଦିନର ଘଟିଯାଇଥିବା ରୋମାଣ୍ଟିକ୍ ମୋମେଣ୍ଟ ଉପରେ ଦୃଷ୍ଟି ନିକ୍ଷେପ କରିବାକୁ। ମୋ ଦୃଢ଼ତା ବି ହାର ମାନୁଛି ସେଇ ସ୍ମୃତିର ଡାକରାରେ। ମୋ ଫେସବୁକ୍ରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ ଅନେକ ମେସେଜ୍ ଆସେ, ଯେଉଁଗୁଡ଼ିକୁ ମୋତେ ଆଦୌ ପସନ୍ଦ ହୁଏନି। ମୁଁ ମେସେଜ୍ ରିଟର୍ଣ୍ଣ କରିବା ତ ଦୂରର କଥା, କୋଶ୍ଚିନ୍ ଥିଲେ ଆନ୍ସର୍ ଦେବାକୁ ବି ପସନ୍ଦ କରେନି। ସେସବୁ କଥାରେ ତୁମକୁ ଜଣାଏ। ତୁମେ ମୋ କଥା ଉପରେ ଗ୍ରହଣ କର କି ନ କର, କିନ୍ତୁ ବେଳେବେଳେ କୁହ କି ସେମାନେ ତୁମକୁ କାହିଁକି ମେସେଜ୍ କରୁଛନ୍ତି, ତୁମ ସହିତ ତାଙ୍କର କିଛି ରିଲେସନ୍ ଥିବ ନିଶ୍ଚୟ। ହେଲେ ମୁଁ ଯେତେ ସଫେଇ ଦେଲେ ବି ତୁମେ ଗ୍ରହଣ କରନି। ହେଲେ ନିଜେ ହ୍ୱାଟ୍ସଆପ୍ ଚାଟିଂରେ ରାତି 2ଟା ବଜାଇ ଦିଅ। ଯେତେବେଳେ ମୁଁ ପଚାରେ ଏତେ ରାତି ଯାଏଁ ଅନଲାଇନ୍ରେ କ'ଣ କରୁଥିଲ, ଟେକ୍ନିକାଲ୍ ପ୍ରୋବ୍ଲେମ୍ କହି ମୋତେ ଆଭଏଡ଼ କରିଦିଅ। ମେସେଜର ଇନବକ୍ସରୁ ମେସେଜକୁ ଡିଲିଟ୍ ଫର୍ ଏଭ୍ରିୱାନ୍ କରିଦିଅ, କାଳେ ମୁଁ ଦେଖିଦେବି ବୋଲି। ଯଦି ଡିଲିଟ୍ ଫର୍ ଏଭ୍ରିୱାନ୍ର କାରଣ ପଚାରେ, ଉତ୍ତର ଦେବା ତ ଦୂର, ଓଲଟା ମୋ ଉପରେ ରାଗ। ତୁମ ରାଗ ଆଗରେ ମୋ ପ୍ରଶ୍ନ ପଚାରିବା ଫିକା ପଡ଼ିଯାଏ। କାଳେ ସମ୍ପର୍କରେ ଫାଟ ହେବ, ସେଥିପାଇଁ ମୁଁ ପ୍ରଶ୍ନ କ'ଣ ପଚାରିବି, ଆଗ ତୁମକୁ ମନାଇବାରେ ଲାଗିପଡ଼େ। ମୁଁ ଜାଣିଛି ତୁମ ଭଲ ପାଇବା ମିଛ ହେଉ କି ସତ, ତାହା ତ ସବୁଦିନ ମୋତେ ଆନ୍ଦୋଳିତ କରୁଥିବ। ତୁମର ସିନା ମୋ ସହିତ କଥା ନ ହେବାର କିଛି ଫରକ ପଡ଼ୁନି, ହେଲେ ମୁଁ ତ ତୁମ ପରି ନୁହେଁ ନା। ଯାହାକୁ ଭଲ ପାଇଛି, ଯାହାକୁ କଥା ଦେଇଛି, ଯେତେ ବାଧାବିଘ୍ନ ଆସିଲେ ସେ କଥାରୁ ଦୂରାଇବା ମୋ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ତୁମେ ତ ମୋତେ ଭୁଲିବା ପାଇଁ ଅନେକ ବାଟ ବାଛି ନେଇଛ, କିନ୍ତୁ ତୁମକୁ ଭୁଲିବା ପାଇଁ ମୋ ପାଖରେ କୌଣସି ଉପାୟ ନାହିଁ। ସତ କହିବାକୁ ଗଲେ ମୁଁ ତୁମକୁ ଭୁଲିବାକୁ ହିଁ ଚାହୁଁନି। ତୁମେ ମୋ ଭଲ ପାଇବାକୁ ସେହିଦିନ ଜାଣିପାରିବ ଯେଉଁଦିନ ମୋ ଦୁନିଆରୁ ଆର ଦୁନିଆକୁ ଚାଲି ଯାଇଥିବି। ମୁଁ ଆଖି ବୁଜିବା ପରେ ତୁମେ ଠିକ୍ ଅନୁଭବ କରିପାରିବ ମୁଁ ତୁମ ପାଇଁ କ'ଣ ଥିଲି। ହୁଏତ ମୋ ଜୀବନ୍ତ ଅବସ୍ଥାରେ ତୁମଠାରୁ ସେତିକି ଜାଣିପାରିଥିଲେ ଅନେକ ଶାନ୍ତି ମିଳିଥାନ୍ତା। ସବୁ ମୋତେ ଶିଖାଇଲ, ମୋ ସହିତ ଲାଗିପଡ଼ି ମୋର ଅନେକ ବଦ ଅଭ୍ୟାସ ମୋ ଠାରୁ ଦୂରେଇ ଦେଲ। ହେଲେ ୟା ଭିତରେ କେତେବେଳେ ମୋ ଠାରୁ ଦୂରେଇ ହୋଇଗଲ ତାହା ମୁଁ ଜାଣିପାରିଲିନି। ବହୁତ କମ୍ ଦିନ ଭିତରେ ମୋତେ ଅନେକ କିଛି ଶିଖାଇଲ। ସେଥିପାଇଁ ସାରା ଜୀବନ ମୁଁ ତୋ ପାଖରେ ଋଣୀ ହୋଇ ରହିଛି। କିନ୍ତୁ ଏତିକି ମୋ ଜୀବନରେ ଅବଶୋଷ ରହିଗଲା କି କାହିଁକି ଏକଥା ଶିଖାଇଲନି ଯେ ଜୀବନର ଠାରୁ ଅଧିକ ଭଲ ପାଉଥିବା ମଣିଷକୁ ଧୋକା ଦେଇ ସେଇ ଭଲ ପାଇବାକୁ ଅନ୍ୟକୁ ଦେଇ ହୁଏ ବୋଲି। ଏତିକି ଯଦି ମୋତେ ଶିଖାଇଥାନ୍ତ, ଆଜି ତୁମଠାରୁ ଦୂରେଇଲା ପରେ ତୁମେ ଯେପରି ହସ ଖୁସିରେ ମସଗୁଲ ଅଛ, ମୁଁ ବି ସେହିପରି ଥାନ୍ତି। ତୁମ ପାଇଁ ଆଖିରୁ ଲୁହ ଝରାଇ ଆଜି ଜୀବନର ଶେଷ ମୁହୂର୍ତ୍ତକୁ ଅପେକ୍ଷା କରିନଥାନ୍ତି। ଶେଷରେ ତୁମକୁ ମୋର ଏତିକି ଅନୁରୋଧ, ତୁମେ ଯେଉଁଦିନ ଶୁଣିବ କି ମୁଁ ଆଉ ଏ ଦୁନିଆରେ ନାହିଁ ବୋଲି, ମୁଣ୍ଡ ଧୋଇ ଗାଧୋଇ ପଡ଼ିବ। କୌଣସି ନଈ ବା ପୋଖରୀକୁ ଯାଇ ମୋ ଉଦ୍ଦେଶ୍ୟରେ ଆଞ୍ଜୁଳାଏ ପାଣି ଟେକିଦେବ। ସେଇ ଆଞ୍ଜୁଳାକ ପାଣି ମୋ ପାଇଁ ହେବ ଆମ ଭଲ ପାଇବାର ଶେଷ ସନ୍ତକ। ଯଦି ମୋର ଏହି ବିରହ ବେଦନାର କଥାଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ପ୍ରେମ ପ୍ରତାରଣାର କଥା ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।